ବର୍ତ୍ତମାନ ଏଇ ସମର୍ଥ ପାଇଁ ସମସ୍ତ ବୁଦ୍ଧିଜୀବୀ, ବୃତ୍ତିଧାରୀ ଆଉ ବରିଷ୍ଠ ନାଗରିକ ଆଗକୁ ଆସିଛନ୍ତି। ଆଉ ସମର୍ଥ ହେଉଛି ଗୋଟେ welfare trust, Indian Trust Act 1882 ଅନ୍ତର୍ଗତ ରେଜିଷ୍ଟ୍ରିଭୁକ୍ତ ହେଇଛି। ଆଉ ଏଇଟା ଗୋଟେ ପ୍ଲାଟଫର୍ମ ଦେବ। ଏଇ ଯେ ତିନି କ୍ୟାଟେଗୋରୀର ଲୋକ ଅଛନ୍ତି ଆମ ସମାଜରେ, ତିନି ବର୍ଗର ଲୋକ ଅଛନ୍ତି ଆମ ସମାଜରେ, ଯେଉଁ ଇଣ୍ଟେଲେକ୍ଚୁଆଲ୍ସ ଅଛନ୍ତି, ପ୍ରଫେସନାଲ୍ସ ଅଛନ୍ତି, ସିନିୟର ସିଟିଜେନ୍ସ ଅଛନ୍ତି, ସେମାନେ ସମସ୍ତେ ଏକାଠି ହେବେ ଆଉ ବିଭିନ୍ନ ବିକାଶ କାର୍ଯ୍ୟକ୍ରମରେ ନିଜକୁ ଜଡ଼ିତ କରିବେ। ତା ଛଡ଼ା ଯେତେ ବି ସାମାଜିକ କଲ୍ୟାଣ କାର୍ଯ୍ୟ ଅଛି, ସେସବୁଥିରେ ନିଜକୁ ଜଡ଼ିତ କରିବେ। ଏଇ ସଂସ୍ଥାର ଗୋଟେ ଇଣ୍ଡିପେଣ୍ଡେଣ୍ଟ ବ୍ୟାଙ୍କ ଆକାଉଣ୍ଟ ହେବ। ଯେମିତି ମୁଁ କହିଲି, ଏଇଟା ରେଜିଷ୍ଟର୍ଡ ସଂସ୍ଥା ଆଉ ସବୁ ଜିନିଷ ଟ୍ରାନ୍ସପାରେଣ୍ଟ ହେବ। ଚିନ୍ତା କରୁଛୁ ଯେ ଆଗାମୀ ଦିନରେ ୟାର ଯେ ବ୍ୟାଙ୍କ ଆକାଉଣ୍ଟ ହେବ, ଏଇଟା ବି ପବ୍ଲିକ ପୋର୍ଟାଲରେ ରହିବ। ଲୋକମାନେ ଜାଣିପାରିବେ ଯେ ଯେଉଁ ଅନୁଦାନ କିମ୍ବା ଯେଉଁ ଅବଦାନ ଆସିଲା, ସେଟା କେମିତି ଖର୍ଚ୍ଚ ହେଲା। ଏଇଟା ସବୁ ଜିନିଷ ଏଥିରେ ଯେଉଁଟା ହେବ, ସବୁ ପାରଦର୍ଶିତା ସହିତ ହେବ। ଆଉ ଯେଉଁ ଅଫିସ୍ ବେରର୍ସ ମାନେ ଅଛନ୍ତି, ସେମାନେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ ଦିନରେ ବିଭିନ୍ନ ପ୍ରକାରର କାର୍ଯ୍ୟ କରିବେ। ପ୍ରଥମ ହେଲା ଶିକ୍ଷା ଆଉ ସଂସ୍କାର କେନ୍ଦ୍ରର ସ୍ଥାପନା କରିବେ। ପ୍ରଥମ ପର୍ଯ୍ୟାୟରେ 50ଟା ଶିକ୍ଷା ଓ ସଂସ୍କାର କେନ୍ଦ୍ରର ସ୍ଥାପନା ଆମର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କରିବେ। ଦ୍ୱିତୀୟ ହେଉଛି ଯେଉଁ ଦିବ୍ୟାଙ୍ଗ ଲୋକମାନେ ଅଛନ୍ତି, ତାଙ୍କର ସଂଖ୍ୟା ବହୁତ ଅଛି, ଯେଉଁମାନଙ୍କ ପାଖକୁ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ଏପର୍ଯ୍ୟନ୍ତ ଆମେ ପହଞ୍ଚାଇ ପାରିନାହୁଁ। ତ ସେମାନଙ୍କ ପାଇଁ ଆସେସମେଣ୍ଟ କ୍ୟାମ୍ପସ୍ କରାଯିବ, ଚିହ୍ନଟ ଶିବିର କରାଯିବ ଆଉ ତାପରେ ଯେଉଁ ପ୍ରକାର ଉପକରଣ ଉପଯୁକ୍ତ ତାଙ୍କ ପାଇଁ, ସେସବୁ ଯୋଗାଇ ଦିଆଯିବ। ସେ ଦିଗରେ ସମର୍ଥ କାମ କରିବ। ଆଉ ତୃତୀୟ, ବିଭିନ୍ନ କ୍ଷେତ୍ରରେ, ମୋର ସଂସଦୀୟ କ୍ଷେତ୍ର ହେଉ କିମ୍ବା ବାହାରେ ହେଉ, କାହିଁକି ଏଥିରେ ବର୍ତ୍ତମାନ 5000 ଲୋକ ଆସିକି ମେମ୍ବରସିପ୍ କରିସାରିଲେଣି ଆଉ ସେମାନେ ବିଭିନ୍ନ ଜିଲ୍ଲାର ବି ଅଛନ୍ତି। ତ ସେମାନେ ଚାହୁଁଛନ୍ତି ଯେ ବିଭିନ୍ନ ଏରିଆଜରେ ହେଲ୍ଥ କ୍ୟାମ୍ପସ୍ ହେବ, ସୋ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଶିବିର ଆୟୋଜିତ କରାଯିବ। ଆଉ ତା ଛଡ଼ା ଯେତେ ବି ଜରାଶ୍ରମ କିମ୍ବା ଅନାଥାଶ୍ରମ ରହିଛି, ସେସବୁ ଅନାଥାଶ୍ରମ ଓ ଜରାଶ୍ରମରେ ବି ଏଇ ଯେ ଆମର ମେମ୍ବର୍ସ ମାନେ ଅଛନ୍ତି, ତାଙ୍କର ଯୋଗଦାନ ରହିବ। କେମିତି ଆମେ ଯେଉଁମାନେ ଜରାଶ୍ରମରେ ରହନ୍ତି କିମ୍ବା ଅନାଥାଶ୍ରମରେ ରହନ୍ତି, ତାଙ୍କର ଜୀବନକୁ ଆହୁରି ସୁନ୍ଦର ଆମେ କେମିତି କରିପାରିବୁ, ସେ ଦିଗରେ ପଦକ୍ଷେପ ନିଆଯିବ। ତା ଛଡ଼ା ଗୋଟେ ବଡ଼ କଥା ଅଛି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଭିତରେ ଯେତେ ବି ପାର୍କ, ସେ ପାର୍କରେ ଯୋଗ ଶିବିର ଆୟୋଜନ ସମର୍ଥ ତରଫରୁ କରାଯିବ। ଯେତେ ବି ବରିଷ୍ଠ ନାଗରିକ ଅଛନ୍ତି, ହାଉସ୍ ୱାଇଫ୍ସ ଅଛନ୍ତି, ଯୁବପିଢ଼ିର ଲୋକମାନେ ଅଛନ୍ତି, ସମସ୍ତେ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା କଥା। ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଚାଲିଛି। ସୋ ଫିଟ୍ ଇଣ୍ଡିଆ ମୁଭମେଣ୍ଟକୁ ନେଇକି ସେଇଟାକୁ ଆଖି ଆଗରେ ରଖିକି ବର୍ତ୍ତମାନ ବିଭିନ୍ନ ଜାଗାରେ ଯୋଗ ଶିବିର ଆୟୋଜିତ କରାଯିବ। ତ ମୁଁ ଭାବୁଛି ପ୍ରଥମ ପଦକ୍ଷେପରେ ଏସବୁ କରାହେଉଛି। ଆଉ ଯେଉଁ ଅନୁଭୂତି, ଯେଉଁ ଅଭିଜ୍ଞତା, ଯେଉଁ ଜ୍ଞାନ, ଯେଉଁ ଶିକ୍ଷା ଏଇ ବର୍ଗର ଲୋକମାନଙ୍କ ପାଖରେ ରହିଛି, ମୁଁ ଭାବୁଛି ଗୋଟିଏ ସକାରାତ୍ମକ ସମାଜର ଗଠନ ଦିଗରେ ଏଇ ଅନୁଭୂତି ଆଉ ଶିକ୍ଷା ଆଉ ଜ୍ଞାନକୁ ଆମେ ସୁନ୍ଦର ଭାବରେ ୟୁଟିଲାଇଜ୍ କରିପାରିବା।
କାର୍ଯ୍ୟକ୍ରମ ଆପଣ କେବେଠୁ ଆରମ୍ଭ କରିବେ?
କାଲିଠୁ। ଆଜି ଲଞ୍ଚ ହେଲା, ଆଜି ଲଞ୍ଚିଂ ସେରିମନି ଥିଲା, ଲୋଗୋ ଆଜି ଲଞ୍ଚ ହେଇଛି। ଆଉ ଏଇଥିରେ ସବୁଠୁ ବଡ଼ କଥା ଯେ ଆମର ବହୁତ ବରିଷ୍ଠ ଦୁଇ ଜଣ ନାଗରିକ ଅଛନ୍ତି, ଯେଉଁମାନେ କାହ୍ନୁ ବାବୁ ଅଛନ୍ତି ଆଉ କୁଳମଣି ବାବୁ ଅଛନ୍ତି, ଯେଉଁମାନେ ଦାୟିତ୍ୱ ନେଇଛନ୍ତି ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀସିପ୍ର, ଆଉ ଅନ୍ୟ ଅଫିସ୍ ବେରର୍ସ ବି ଅଛନ୍ତି। ସବୁଠୁ ବଡ଼ କଥା, ଏଇଟା ଦଳ ମତ ନିର୍ବିଶେଷରେ ଏ କାମ। ବିକାଶର କୌଣସି ଦଳ ନଥାଏ ଆଉ ସବୁ ଦଳର ଲୋକ ଅଛନ୍ତି, ନିର୍ଦଳୀୟ ଲୋକ ଅଛନ୍ତି, ସମସ୍ତଙ୍କ ପାଇଁ କରାଯାଇଛି। ଆଉ ଏଇଟା ଅନରାଜନୈତିକ ସଂସ୍ଥା, ଏଇଟା ମୁଁ ବାରମ୍ବାର କହିବାକୁ ଚାହିଁବି।